ନନ୍ଦୀଗ୍ରାମ ଆସନ ପାଇଁ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବାବୁଲ ସୁପ୍ରିୟୋ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶୁଭେନ୍ଦୁ ନାମାଙ୍କନ ଭରିବେ। ନାମାଙ୍କନ ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ହଳଦିଆଠାରେ ପଦଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ଓ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ରାଜ୍ୟ ପୋଲିସର ଦାୟିତ୍ୱ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଥିବାରୁ ଏଠାରେ ଆଇନ ଶୃଙ୍ଖଳା ଇସିଙ୍କ ଅଧୀନରେ ରହିଛି। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏଭଳି ଆକ୍ରମଣ କରାଯିବା ନେଇ ଇସିଙ୍କ ଉପରେ ପ୍ରଶ୍ନ ଉଠାଇ ପତ୍ର ଲେଖିଥିଲା ଟିଏମସି। ନିର୍ବାଚନ କମିଶନ ବିଜେପି ଚାପରେ କାର୍ଯ୍ୟ କରୁଥିବା ଟିଏମସି ନେତା ଅଭିଯୋଗ ଆଣିଥିଲେ। ତେବେ ଟିଏମସି ଅଭିଯୋଗରେ ଜବାବ ରଖି ଇସି କହିଛନ୍ତି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ଘଟଣା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ଏହି ଘଟଣାର ତୁରନ୍ତ ଯାଞ୍ଚ କରାଯିବା ଆବଶ୍ୟକ। ହେଲେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ନିର୍ବାଚନ କମିଶନଙ୍କ ଅଧୀନରେ ନାହିଁ କି ଇସି ଏହାକୁ ଅତିକ୍ରମ କରିନାହାନ୍ତି। ତେଣୁ ମମତାଙ୍କୁ ଆକ୍ରମଣ ନେଇ ଇସିଙ୍କ ଉପରେ ଦୋଷ ଲଦିବା ଉଚିତ ନୁହେଁ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ଆଜି ବସିବ କ୍ୱାଡ ବୈଠକ। ଭର୍ଚୁଆଲରେ ଏକାଠି ହେବେ ଚାରି ରାଷ୍ଟ୍ର ମୁଖ୍ୟ। ହିନ୍ଦ ପ୍ରଶାନ୍ତ ମହାସାଗରରେ ସହଯୋଗ ବଢ଼ାଇବା ପାଇଁ ହେବ ଆଲୋଚନା। ଏହା ସହ ଆଞ୍ଚଳିକ ସହଯୋଗ ଓ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହି ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ ମରିସନ ସାମିଲ ହେବେ। ଟାର୍ଗେଟରେ ରହିବ ଚୀନ। ଆଜିଠୁ ପଞ୍ଜାବର ପଟିଆଲା ଓ ଲୁଧିଆନା ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। କରୋନା ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏହି ସମୟରେ କେବଳ ଜରୁରୀ ସେବାକୁ ଅନୁମତି ମିଳିବ। ଶ୍ରଦ୍ଧାଳୁଙ୍କ ପାଇଁ ଆସନ୍ତା 17ରୁ ଖୋଲିବ କେଦାରନାଥ ମନ୍ଦିର। ମନ୍ଦିର ଖୋଲିବା ନେଇ ଉତ୍ତରପ୍ରଦେଶ ଚାରିଧାମ ଦେବସ୍ଥାନ ପରିଚାଳନା ବୋର୍ଡର ମୁଖପାତ୍ର ଘୋଷଣା କରିଛନ୍ତି। ମେ 14 ତାରିଖରେ ଭଗବାନ ଶିବଙ୍କ ପ୍ରତିମା ଉଖିମାଥାଙ୍କ ଉମେକେଶ୍ୱର ମନ୍ଦିର ଶୀତକାଳୀନ ବାସସ୍ଥାନରୁ ସ୍ଥାନାନ୍ତରିତ ହେବ ଏବଂ ଭକ୍ତଙ୍କ ପାଇଁ 17ରେ ଖୋଲିବ। ନଭେମ୍ବର 19ରେ ବନ୍ଦ ହୋଇଥିବା ବଦ୍ରିନାଥ ମନ୍ଦିର ମେ 18ରେ ଭକ୍ତଙ୍କ ପାଇଁ ଖୋଲିବ ବୋଲି ମୁଖପାତ୍ର କହିଛନ୍ତି। ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିରଗୁଡ଼ିକ ଆସନ୍ତା 14ରେ ଖୋଲିବ। ଚାରି ମନ୍ଦିର ଖୋଲିବା ପରେ ଚାରିଧାମ ଯାତ୍ରା ଚଳିତ ବର୍ଷ ଆରମ୍ଭ ହେବ।